ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ଆଜି ଭାବିଥିଲି କି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ଏଇଟା ମୋର ଫାଷ୍ଟ ବ୍ଲଗ୍। ଏମିତି ତ ମୁଁ ରୋଷେଇ କରେ, କିନ୍ତୁ ମୁଁ ଡେଲି ବ୍ଲଗ୍ଟାକୁ ଆଜି ଫାଷ୍ଟରୁ ଷ୍ଟାର୍ଟ କରିବି କହିଥିଲି, କିନ୍ତୁ ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 11ଟା ବାଜିଗଲାଣି। କାରଣ ପୁଅ ପାଇଁ ମୁଁ କିଛି କରିପାରେନି, ସେ ଯେତେ ପର୍ଯ୍ୟନ୍ତ ଶୋଇନି ମୁଁ କିଛି କରିପାରିବିନି। ତ ପୁଅ ଉଠି ଯାଇଥିଲା, ଆଜି ଟିକେ ଲେଟ୍ରେ ଉଠିଲା, 7:30 ହେଇଯାଇଥିଲା ଉଠୁ ଉଠୁ ତା'ର। ତ ମୁଁ ତାକୁ ପୁଣି ଫ୍ରେଶ୍ କରିକି, ତାକୁ ବ୍ରସ୍ ଫ୍ରସ୍ କରେଇକି, ତା'ର ନିତ୍ୟକର୍ମ ସରେଇକି, ତାକୁ ଖୁଆଇ ସାରିକି ପୁଣି ଆଉଥରେ ମୁଁ ତାକୁ ଶୋଇ ଦେଇଛି। ସେ ଏତିକି ବେଳେ ପୁଣି ଶୁଏ। ଆକ୍ଚୁଆଲି ସେ ଟିକେ ଜଲ୍ଦି ଶୁଏ, 9:30 ବେଳେ ଶୋଇପଡ଼େ, କିନ୍ତୁ ଆଜି ଟିକେ ଲେଟ୍ରେ ଉଠିଛି ବୋଲି ଟିକେ ଲେଟ୍ରେ ଶୋଇଲା। ଏବେ ଶୋଇଲା ସେ। ତ ଏବେ ଶୋଇଲା, ମୁଁ ଏବେ ଯିବି ରୋଷେଇ କରିବି। ବାକି ସବୁ କାମ ତ ମୁଁ ସରେଇ ଦେଇଛି, କିନ୍ତୁ ଯେତିକି ବି କାମ କରିଛି ତା'ର ଆହୁରି ଡବଲ୍ ବଢ଼ିଯାଇଛି। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆଲଣା ଉପରେ ଖାଲି ପଡ଼ିଛି, କାରଣ ଯେତିକି କପଡ଼ା ଏଥିରେ ଥିଲା ସବୁ ପୁଅ ଫୋପାଡ଼ି ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିପାରୁଥିବେ, ସିଏ ସବୁବେଳେ ଏମିତି ହିଁ କରୁଥାଏ। ହଉ ତ ଚାଲନ୍ତୁ, ବେଶୀ କଥା ହେବାନି, ନହେଲେ ସେ ଉଠିଯିବ, ମୋତେ ଆଉ ରୋଷେଇ କରିବା ପାଇଁ ଦେବନି। ତ ମୁଁ ଯାଉଛି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଭାତ ବସେଇ ଦେଇଛି, ଏବେ ମୁଁ ଯାଉଛି ପରିବା କାଟିବି।
ଦେଖନ୍ତୁ, ମୁଁ ସବୁ ପରିବା ଆଣିକି ଆସିଯାଇଛି, ମୁଁ ବସେଇଛି ଆରାମସେ। ତାପରେ ମୁଁ ଏବେ ସବୁ ପରିବା କାଟିଦେବି। ପ୍ରଥମେ ମୁଁ ଆଳୁ ଆଉ କଖାରୁକୁ କାଟିବି। ମୁଁ ଆଳୁ କଖାରୁ ସନ୍ତୁଳା କରିବି, ଆଉ ତାପରେ ମୁଁ କଲରା କାଟିବି। କଖାରୁ କାଟି ସାରିଲା ପରେ ମୁଁ ଏଇଠି କଲରା ବି କାଟି ଦେଉଛି। ଦେଖନ୍ତୁ, ମୁଁ କଲରା କଟା ସରିଗଲା। ମୁଁ ଏବେ ସବୁ ଫ୍ରିଜରେ ନେଇକି ଯେଉଁଟା ବଞ୍ଚେଇଛି ତାକୁ ରଖିଦେବି।
ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ରେ, ଆଉ କଖାରୁ ଆଳୁ ଗୋଟେ ସାଇଡ଼୍ରେ ସିଝିବା ପାଇଁ, ବଏଲ୍ ହେବା ପାଇଁ ବସେଇ ଦେଇଛି ମୁଁ। ଆଉ ତାପରେ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେବି। ଆଉ ମୁଁ ତ ନ୍ୟୁ ଅଛି ୟୁଟ୍ୟୁବରେ, ମୋତେ ବେଶୀ କିଛି ଜଣା ନାହିଁ ଏସବୁ ବିଷୟରେ। ଆଉ ଯେତିକି ମୋ ଦ୍ୱାରା ହେଉଛି ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ବି ମୁଁ କିଛି ଭୁଲ କରିଲି ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଦେଖିବେ ନିଶ୍ଚୟ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ବହୁତ ଦରକାର ମୋତେ, ଆଉ ଆପଣଙ୍କ ସପୋର୍ଟ ବହୁତ ଦରକାର ମୋତେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆପଣଙ୍କୁ ମୁଁ ଦେଖେଇଥିଲି ପୁଅ କେମିତି କପଡ଼ା ସବୁ ଫୋପାଡ଼ି ଦେଇଥିଲା। ତ ମୁଁ ତାକୁ ଏବେ ସବୁ ସଜାଡ଼ି ଦେବି, ସଜାଡ଼ିକି ରଖିଦେବି ମୁଁ।
ମୁଁ ଏଇଠି ରେସିପି ଆପଣମାନଙ୍କ ସହିତ ସେୟାର କରିବିନି। ରେସିପି ସେୟାର କଲେ ଭିଡ଼ିଓଟା ବହୁତ ଅଧିକ ଲମ୍ବା ହେଇଯିବ। ତ ରେସିପି ପାଇଁ ଅଲଗା ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେଇଦେବି। ମୁଁ ଆଗେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ରୋଷେଇ ସରିଗଲାଣି। ଏବେ ମୁଁ ଯାଉଛି, କିଛି ବାସନ ପଡ଼ିଛି, ତାକୁ ମୁଁ ଆଗେ ଧୋଇଦିଏ।
ବାସନ ତ ଧୁଆ ସରିଗଲା। ବାସନର ଆବାଜ ପାଇକି ଆମ ଆୟୁଷ ବାବା ଉଠିଗଲେଣି। ଦେଖନ୍ତୁ, ଉଠି ସାରିଲା ପରେ ତାଙ୍କର ଗୋଡ଼ ହାତ କେମିତି ଚାଲୁଛି।
ହେ ଦେଖ, ଆୟୁଷ ଉଠିଲା ପରେ ତାର ବଦମାସି ଷ୍ଟାର୍ଟ ହେଇଯାଇଛି। ନା ନା, ହାଇ କହିଦେଲୁ। ଦେଖନ୍ତୁ, ଆୟୁଷ ଉଠିକି ବଦମାସି କରିବା ଷ୍ଟାର୍ଟ କରିଦେଇଛି ତାର। ସେ ଏବେ ଟିକେ ଖେଳିବ, ଟିକେ ଫ୍ରେଶ୍ ହେବ, ତାପରେ ମୁଁ ତାକୁ ଗାଧେଇ ଦେବି। ପ୍ରଥମେ କିଛି ଏବେ ଶୋଇକି ଉଠିଲା, ଖେଳି ସାରିଲା ପରେ ମୁଁ ତାକୁ କିଛି ଫ୍ରୁଟ୍ସ ଦେବି ଖାଇବା ପାଇଁ। ତାହେଲେ ନମ କରିଦେ, ଦୁଇଟା ହାତରେ ନମ କରିଦେ, ଦୁଇଟା ହାତରେ। Good boy. ହଁ, ଆଉ ଅଛି। ସେ ଗୋଟେ ଏବେ ନୂଆ କ'ଣ ଶିଖିଛି, ଆଉ ଅଛି। କିଛି ବି କହିଲେ ଆଉ ଅଛି ପଚାରୁଛି।
ଆୟୁଷ ମିରରକୁ ଦେଖି ଦେଖି ଅଙ୍ଗୁର ଖାଉଛି।
ଆୟୁଷର ଖେଳ ସରିଲା ଏବେ। ଏବେ ଆୟୁଷ ଯିବ ଗାଧେଇବା ପାଇଁ। ଗାଧେଇ ସାରିକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ। ଦେଖ, ଆୟୁଷ ଗାଧେଇକି ଆସିଯାଇଛି, ଫ୍ରେଶ୍ ହେଇଯାଇଛି। ଏବେ ତାର ଖାଇବା ଟାଇମ୍। କେମିତି ଚାଲୁଛି ଦେଖ। ଏବେ ସେ ଖାଇବ। ମୁଁ ଯାଉଛି ଆଗେ ତାକୁ ଖୁଆଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ।
ଆୟୁଷର ଖାଇବା ଆସିଯାଇଛି: ଭାତ, ଡାଲି, ଆମଲେଟ୍, କଖାରୁ ଆଳୁ ସିଝା ଆଉ ଟମାଟର, ଯେଉଁଟାକି ଆୟୁଷକୁ ବହୁତ ପସନ୍ଦ। ମୋ ହଜବେଣ୍ଡ ବି ଆସିଯାଇଛନ୍ତି ଘରକୁ। ଦେଖନ୍ତୁ, ସେ ଖାଉଛନ୍ତି। ଆଜି ହେଇଥିଲା ଭାତ, ଡାଲି, କଲରା ଆଳୁ ଭଜା ଆଉ କଖାରୁ ଆଳୁ ସନ୍ତୁଳା ଆଉ ଅଣ୍ଡା ଭଜା। ହଜବେଣ୍ଡ ଖାଇସାରିଲା ପରେ ମୁଁ ବି ଖାଇ ନେଉଛି।
ମୋ ଖାଇବା ସରିଲାଣି ଆଉ ଏବେ ମୁଁ ଯାଉଛି ପୁଅକୁ ଶୋଇଦେବି। ଶୋଇ ସାରିଲା ପରେ ମୁଁ ବି ଟିକେ ଶୋଇପଡ଼ିବି। ତାପରେ ମୁଁ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ଓକେ ସାଙ୍ଗମାନେ, ମୁଁ ଶୋଇକି ଉଠିଗଲି। ସନ୍ଧ୍ୟା 5ଟା ବାଜିଲାଣି। ପୁଅ ଏବେ ପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ତ ମୁଁ ଯାଉଛି ବାସନ ଧୋଇଦେବି ଆଗେ। ତ ଚାଲନ୍ତୁ, ମୁଁ ବାସନ ଧୋଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି, କାମ ସାରି ସାରେ। କାରଣ ସିଏ ଯଦି ଉଠିଲେ ମୋତେ କିଛି କରିବା ପାଇଁ ଦେବନି ପୁଅ। ସେଥିପାଇଁ ଚାଲନ୍ତୁ, କାମ କରି କରି କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ବାସନ ଧୋଇବା ସରିଗଲା। ଏବେ ମୁଁ ଯାଉଛି ଫଟାଫଟ ଝାଡ଼ୁ କରିଦେବି।
ସାଙ୍ଗମାନେ, 9ଟା ବାଜିଗଲାଣି। ଏବେ ଆମେ ମୁଁ ପୁଅକୁ ଖୁଏଇବି, ତ ଆଉ ବେଶୀ କଥା ହେବାନି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ମୋର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ତାକି ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପଳାଇବ ଆଉ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।